ମୁଁ ଯେତେବେଳେ ସିକ୍ସ କ୍ଲାସ୍ରେ ପଢ଼ୁଥିଲି, ମୁଁ ଡାଏରୀରେ ଲେଖିଥିଲି ଡକ୍ଟର ସମ୍ରାଟ କର। ତାପରେ ଦେଖିଲା ବେଳକୁ ବଡ଼ ହେଲା ପରେ କ'ଣ ହେଲି? ଡାକ୍ତର ସମ୍ରାଟ କର। ଏଇଟା ହେଉଛି ଲ ଅଫ୍ ଆଟ୍ରାକ୍ସନ୍। ତା ମାନେ ନୁହେଁ ଯେ ମୁଁ ଡକ୍ଟର କି ଇଞ୍ଜିନିୟର କି MBA ଯାହା ଲେଖିଥାନ୍ତି ତା ଭିତରେ ସବୁ ହେଇଯାଇଥାନ୍ତା। ଆ ଭିତରେ ବି ଗୋଟେ ସାଇନ୍ସ ବା ବିଜ୍ଞାନ ଅଛି, ଯେଉଁ ବିଷୟରେ କି ଆମେ ଡିସ୍କସନ୍ କରିବା। ଆକ୍ଚୁଆଲି କ'ଣ ହେଲା ନା, ବାପା ବାହାରୁ ଆସିଥିଲେ, ସେ ଜଣେ ଡାକ୍ତର। ମୁଁ ପଚାରିଲି, ମୋ ପାଇଁ କ'ଣ ଆଣିଛ? କିଛି ନଥିଲା, ଗୋଟେ ଡାଏରୀ ଦେଇଦେଲେ। ଡକ୍ଟରମାନଙ୍କୁ ଅଲରେଡ଼ି ଡକ୍ଟର ବୋଲି ଲେଖା ହେଇଥାଏ ଆଉ ଗୋଟେ ସ୍ପେସ୍ ଦିଆଯାଇଥିଲା। ମୁଁ ସେଇଥିରେ ମୋ ନାଁ ଲେଖିଦେଲି। ମୋ ଭାଇ ଆସିକି, ବଡ଼ ଭାଇ, ସେ ଆଗ କାଟିଦେଲେ, ଡକ୍ଟରଟା ଲେଖିଦେଲେ ମିଷ୍ଟର। ମୁଁ କହିଲି, କାହିଁ କାଟିଦେଲେ କାହିଁ? ନା ନାଇଁ, ସେଇଟା ତୁ ହେଇନୁ ତ, ବହୁତ କଷ୍ଟ କରିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ, ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ସେଠୁ ମୋ ମୁଣ୍ଡରେ ସେଠୁ ଚିନ୍ତା ପଶିଲା, ଆଚ୍ଛା, ଏମିତି ପଢ଼ିବାକୁ ପଡ଼ିବ, ଏତେ ପରିଶ୍ରମ କରିବାକୁ ପଡ଼େ, ତାମାନେ ସିଆଡ଼େ ଗୋଟେ ଗୋଲ୍ ଯେଉଁ ସେଟଅପ୍ କଲି ସିଆଡ଼େ ଯିବାକୁ ପଡ଼ିବ। ସେଥିପାଇଁ ତା'ର ସାଇନ୍ସଟା ଜାଣିବାକୁ ହେଲେ ମୁଁ ଆପଣଙ୍କୁ ଦେଖେଇବି। ମନେକର ଏଇଟା ମୁଣ୍ଡ, ମୁଣ୍ଡ ଭିତରେ ଅଛି ବ୍ରେନ୍। ବ୍ରେନ୍ର ଆପଣ ଦେଖିବେ, ଏଇଟା ରାଇଟ୍ ସାଇଡ଼୍ ବ୍ରେନ୍। ଏଟାକୁ ଯଦି ଲେଫ୍ଟ ସାଇଡ଼୍ ରଖିଦେବା, ଲେଫ୍ଟ ସାଇଡ଼୍ରେ ଏକ୍ଜାକ୍ଟଲି ସେଇ ଟାଇପ୍ର ଗୋଟେ ବ୍ରେନ୍ ଥାଏ। ତେଣୁ ରାଇଟ୍ ସାଇଡ଼୍ ବ୍ରେନ୍ର କାମ କ'ଣ? ହଠାତ୍ ଯେଉଁଟା ଗୋଟେ ଚିନ୍ତା କଲି, ସେଇଟା ସ୍ପଣ୍ଟାନିୟସ୍ ବାହାରିଲା ବା ବିନା କିଛି ପ୍ଲାନିଂରେ ରାଇଟ୍ ସାଇଡ଼୍ରେ ବାହାରିଲା। ଲେଫ୍ଟ ସାଇଡ଼୍ର କ'ଣ ହେଲା ନା, ପ୍ଲାନ୍ କରିବ, ସେ ଜିନିଷଟାକୁ ଇମାଜିନେସନ୍ କରିବ, ଆମ ପାଇଁ ଗୋଟେ ଲକ୍ଷ୍ୟ ବା ଗୋଲ୍ ସେଟଅପ୍ କରିବ। ତେଣୁ ଲ ଅଫ୍ ଆଟ୍ରାକ୍ସନ୍ କେତେବେଳେ କାମ ଦେବ ନା, ବୋଥ୍ ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍ ଦୁଇଟାକୁ ଯଦି ଫୁଲ୍ ଆମେ ୟୁଜ୍ କରିବା, ତାହେଲେ ହିଁ କାମ ଦେବ। ମୁଁ ଯଦି ଏଇଠି ଭାବିବି ହାତରେ ମୋର ଗୋଟେ ଅଣ୍ଡା ଆସୁ ଆସୁ, ସୁନା ଅଣ୍ଡା ଆସୁ, କିଛି କରିବିନି, ଖାଲି ଭାବିବି, ଆସିବ? ଆପଣ ବସୁନାହାନ୍ତି, ଯେମିତି ଶହ ଶହ ବର୍ଷ ଧରି ଭାବନ୍ତୁ ଯେ ହାତରେ ଆସିବ ମୋର ଗୋଟେ ସୁନା ଅଣ୍ଡା, ଆପେ ଆପେ ଆସିବ ନାହିଁ। ତେଣୁ ମୋତେ ଚେଷ୍ଟା କରିବାକୁ ପଡ଼ିବ। ସେଇଟା ପାଇଁ କ'ଣ ଦରକାର ନା, ଟଙ୍କା ରୋଜଗାର କରିବା ଦରକାର, ମୁଁ ପରିଶ୍ରମ କରିବା ଦରକାର, ମୁଁ କି ପାଠ ପଢ଼ିବା ଦରକାର କି କ'ଣ ବିଜନେସ୍ କରିବା ଦରକାର, ସେ ଜିନିଷ ଆମକୁ ଜାଣିବାକୁ ପଡ଼ିବ। କିନ୍ତୁ ଆମେ ତା ପୂର୍ବରୁ ଦେଖିବା କଥା ଯେ ଆମର କ୍ୟାପାବିଲିଟି କ'ଣ ଅଛି। ବହୁତ ଲୋକଙ୍କର ବହୁତ ଜିନିଷରେ ଅଧିକା କ୍ୟାପାବିଲିଟି ଥାଏ। ମୋତେ ବର୍ତ୍ତମାନ ଗୋଟେ ସଫ୍ଟୱେୟାର କାମ କହିଲେ ମୁଁ ହୁଏତ ଏତେ ମୋର ଆଇଡ଼ିଆ ନାହିଁ, କିନ୍ତୁ ଏଇ ଲାଇନ୍ରେ ମୋର ଆଇଡ଼ିଆ ଅଛି। ତେଣୁ ଆପଣଙ୍କ କ୍ୟାପାବିଲିଟି କ'ଣ? ଯେମିତି ହନୁମାନ ନିଜେ ଭୁଲି ଯାଇଥିଲେ ଉଡ଼ିବାର କ୍ୟାପାବିଲିଟି ତାଙ୍କର ବା ଦକ୍ଷତା ଅଛି ବୋଲି ଭୁଲି ଯାଇଥିଲେ, ଯେମିତି ଜାମ୍ବବାନ ମନେ ପକେଇଲେ ସେ ଜାଣିଲେ ମୁଁ ଉଡ଼େଇ ପାରିବି। ମୋତେ କହିବେ ଉଡ଼ ଉଡ଼, ମୁଁ କ'ଣ ଉଡ଼ି ପାରିବି? ତେଣୁକରି ଆପଣ ସବୁଆଡ଼ୁ ଆମେ ଆଗ ଯଦି ଜାଣିଛୁ ଆମର କ'ଣ ପାୱାର ଅଛି କିମ୍ବା ଦକ୍ଷତା ଅଛି, ତାହେଲେ ଠିକ୍ ଅଛି। ଯଦି ଆମେ ଜାଣିନୁ, ତାହେଲେ ବାପା ମାଆଙ୍କ କାମ ବି ସେଠି ପିଲାଙ୍କୁ ସବୁ ବିଷୟରେ ଆଇଡ଼ିଆ ଦେବା ଯେ ଏଇଟା କର, ଏଇଟା କର, ଏଇଟା, ତାହେଲେ ସେ ଜଣେ ତାର କ୍ୟାପାବିଲିଟି ଜାଣିପାରିବ। ଯଦି ଜାଣିଲା ପରେ ଆମକୁ ଗୋଟେ ଗୋଲ୍ ସେଟଅପ୍ କରିବାକୁ ପଡ଼ିବ। ଗୋଲ୍ ମେନଲି ତିନି ପ୍ରକାର ଥାଏ। ଗୋଟେ ଲଙ୍ଗ୍ ଟର୍ମ ଗୋଲ୍, ମାନେ ମୁଁ ଭବିଷ୍ୟତରେ କ'ଣ ହେବି, ମୁଁ ଗୋଟେ କୋଟିପତି ବ୍ୟବସାୟୀ ହେବି, ମୁଁ ଗୋଟେ MBA କରିଛି କି ଇଞ୍ଜିନିୟର ହେବି, ଯାହା ଗୋଟେ କାଗଜରେ ଲେଖିଦେବି। ତାପରେ ମୁଁ କହିବି, ଗୋଟେ କାଗଜ ଲେଖି ଗୋଟେ ବକ୍ସ ରଖିଦିଅ, ମ୍ୟାଜିକ୍ ବକ୍ସ, ସେଇଟା ପୂରଣ ହେଇଯିବ? ପୂରଣ ହେବନି। ସେ ବଡ଼ ଗୋଲ୍କୁ ଆମକୁ ସର୍ଟ ଗୋଲ୍ କରିବାକୁ ପଡ଼ିବ। ତାହେଲେ ମୋତେ ଏଇ 3 ମାସରେ କ'ଣ କରିବାକୁ ପଡ଼ିବ, 6 ମାସରେ କ'ଣ କରିବାକୁ ପଡ଼ିବ, ତାର ଅଲ୍ଟ୍ରା ସର୍ଟ। ଦେଖନ୍ତୁ, କାଲି ପାଇଁ ଡାଏରୀ ମେଣ୍ଟେନ୍ କରିବା। ଆପଣ ଯଦି ଏଇ ଜିନିଷଟାକୁ ଟିକେ ଉଲ୍ଟା ଭାବନ୍ତୁ, ଯେଉଁଟା ଭେରି ସର୍ଟ ଗୋଲ୍ ବା ଅଲ୍ଟ୍ରା ଗୋଲ୍, କାଲି କ'ଣ କରିବି ସେଟା ଗୋଟେ ଡାଏରୀରେ ଲେଖିଦିଅନ୍ତୁ। 1, 2, 3, 4, 5 ଯାହା ଲେଖନ୍ତୁ, ଦେଖନ୍ତୁ ତା ବହୁତ ଗୁଡ଼ା ଫୁଲଫିଲ୍ ହେଇଯିବ। ଓଲଟା ଯାଆନ୍ତୁ, ତାକୁ ସର୍ଟ ଟର୍ମ ଗୋଲ୍ କରନ୍ତୁ, ତାପରେ ଲକ୍ଷ୍ୟ ଗୋଲ୍ଟା ଭାବନ୍ତୁ। ଯେତେବେଳେ ଆମେ ଲକ୍ଷ୍ୟସ୍ଥଳକୁ କ'ଣଟା ବୋଲି ଜାଣିବା, ତାକୁ ଛୋଟ ଛୋଟ ଷ୍ଟେପ୍ରେ ଡିଭାଇଡ଼ କରିଦେବା, କାରଣ ବଡ଼ ବଡ଼ ପାହାଡ଼ ବି ଚଢ଼ିବା କଷ୍ଟ। ଛୋଟ ଛୋଟ ଯେତେବେଳେ ଷ୍ଟେପ୍ ହେଇଯିବ, ଛୋଟ ଛୋଟ ଲକ୍ଷ୍ୟ ହେଇଯିବ, ତାହେଲେ ଆମର ଏଇ ଯେଉଁ କହିଲି ରାଇଟ୍ ବ୍ରେନ୍, ଲେଫ୍ଟ ବ୍ରେନ୍ ସବୁ କାମ ଦେବ। ତାହେଲେ ଆପଣ ଲ ଅଫ୍ ଆଟ୍ରାକ୍ସନ୍ ବି କାମ ଦେବ, ଆପଣ ଆପଣଙ୍କ ଗୋଲ୍ ପାଖରେ ପହଞ୍ଚି ପାରିବେ। କିନ୍ତୁ ତା ଛଡ଼ା ଏସବୁ ଜିନିଷ ସହିତ ନିଜ ସ୍ଲିପ୍ଟା ଭଲ ରଖନ୍ତୁ। ନିଦ ଭଲ ହେଲେ ବ୍ରେନ୍ଟା ବହୁତ ମେମୋରି ଭଲ ହେବ ଏବଂ ଫଙ୍କସନ୍ ବହୁତ କରିବ। ରେଗୁଲାର ଏକ୍ସରସାଇଜ୍ ବା ଡାଏଟ୍ ମେଣ୍ଟେନ୍ କରନ୍ତୁ। ଆଉ ଯେତେ ମାନସିକ ଚାପରୁ ମୁକ୍ତି ରହି ଆଟ୍ରାକ୍ସନ୍, ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଭାବି ନିଜର ବ୍ରେନ୍ର ଖୁବ୍ ବା ଫୁଲା କ୍ୟାପାବିଲିଟିଟାକୁ ଏକ୍ସପ୍ଲୋର କରନ୍ତୁ, ତାହେଲେ ଆପଣ ପାଇପାରିବେ। Best wishes.